କାଳିଆର ପ୍ରେମରେ କ'ଣ ସମସ୍ତେ ଅନ୍ଧ? ସେ କ'ଣ ସମସ୍ତଙ୍କୁ ତା ନିଜ ଭକ୍ତିରେ ବାନ୍ଧି ରଖିଛି ନା କିଛି ଯାଦୁ କରିଛି? କାହିଁକି ସମସ୍ତେ ତା ପ୍ରେମରେ ଏତେ ପାଗଳ? କିଏ କୁନି ରଥ ବନାଉଛି ତ ଆଉ କିଏ ଚାଉଳରେ ନନ୍ଦିଘୋଷ କରି ବନାଉଛି। ଆଉ କିଛି ଛୋଟ ଛୋଟ ପିଲା ବଡ଼ଦାଣ୍ଡରେ କୁନି ରଥ କରି ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି। ଏମିତିକି କାଳିଆ ପାଇଁ ଅନେକ ପ୍ରକାର ପ୍ରୟାସ ସମସ୍ତେ କିଛି ନା କିଛି ଜାରି ରଖିଛନ୍ତି। ହେଲେ ଏବେ ଆମେ ଦେଖାଇବୁ ଏପରି ଏକ ଘଟଣା, ଯାହା ଆପଣ ଦେଖିଲେ ମଧ୍ୟ ତାହାକୁ ପ୍ରଶଂସା କରିବେ। ଗୋବରରେ ନନ୍ଦିଘୋଷ ରଥ। ଏହା ଶୁଣିଲେ ମଧ୍ୟ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ହିଁ ସତ। ଗୋବରରେ ବନିଛି ନନ୍ଦିଘୋଷ ରଥ। ଗୋବରରେ ନନ୍ଦିଘୋଷ ରଥ ତିଆରି କରି ପ୍ରଶଂସାର ପ୍ରିୟ ପାତ୍ର ହୋଇପାରିଛନ୍ତି ଯୁବକ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ନାଥସାହି ଗାଁର ରାକେଶ ପାତ୍ର। ଏହା ପୂର୍ବରୁ ରାକେଶ ଅନେକ ଶୁଷ୍କ ଜିନିଷ ବ୍ୟବହାର କରି ୱାର୍ଲଡ ଗିନିସ୍ ବୁକ୍ରେ ନିଜର ସ୍ଥାନ ଅଧିକାର କରିପାରିଛନ୍ତି। ଆଜି କିନ୍ତୁ ପବିତ୍ର ବାହୁଡ଼ା ଉପଲକ୍ଷେ ରାକେଶ ତିଆରି କରିଛନ୍ତି ଗୋବରରେ 9 ଇଞ୍ଚର ନନ୍ଦିଘୋଷ ରଥ। ରଥଟିକୁ ତିଆରି କରିବା ପାଇଁ ରାକେଶ 2 ଦିନ ସମୟ ନେଇଥିବା ବେଳେ ଏହି ରଥ ତିଆରିରେ ତାଙ୍କ ସପରିବାର ସହଯୋଗ କରିଛନ୍ତି। ଏହି ରଥଟିକୁ କିଏ ଦର୍ଶନ କରି ମୁଣ୍ଡିଆ ମାରୁଛନ୍ତି ତ ଆଉ କିଏ କାଳିଆ କହି ତା ପାଖକୁ ଦେଖିବାକୁ ଆସୁଛନ୍ତି।
ଗୋବରକୁ ଆଣିକି ପ୍ରଥମେ ତାକୁ ଶୁଖେଇକି, ତାକୁ ଗୁଣ୍ଡ କରି ରଙ୍ଗ କିଛି ମିଶାଇ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ମୁଁ ବନେଇଥିଲି, ଯାହାକି ତା'ର ସାଇଜ୍ ଥିଲା 9 ଇଞ୍ଚର। ଏହା କରିଛି।
ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।